ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ସୋମବାର ଦିନ ପଞ୍ଚମ ଦିବସରେ ପହଞ୍ଚିଛି। ସୋମବାର ଦିନ ରାତି 8ଟା ସମୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚି ଦୁର୍ଲଭ 32 ବେଶ ଦର୍ଶନ ଓ ପୂଜା କରିଥିଲେ। ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଅବସରରେ ମୁଖ୍ୟ ମଣ୍ଡପ ସହ 32 ଗୋଟି ମଣ୍ଡପରେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ମନ୍ଦିର ପରିସରରେ ହୋମଯଜ୍ଞ ଚାଲିବା ସହ ଭଜନ ସମାରୋହ, ଆନନ୍ଦ ବଜାର ଆୟୋଜିତ ହୋଇଛି। ମହୋତ୍ସବ ଅବସରରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରବଚନ ପ୍ରଦାନ କରିଛନ୍ତି। ଗୌରୀ ଗୋପାଳ ସେବାଶ୍ରମ ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହଯୋଗରେ ଏହି ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଓ ଦୁର୍ଲଭ 32 ବେଶ ଦର୍ଶନ ଉତ୍ସବ ଆୟୋଜିତ ହୋଇଛି।
ହୁଁ ହୁଁ ମାଉସୀ ଚରିତ ମୋ ଘର କଥା ଚିନ୍ତା କରି କରି ମୁଁ କାଠ ହେଇଗଲି। ଶିବ ପଚାରିଲେ, ତମ ଘର କଥା କଣ ଚିନ୍ତା କଲ କିଓ? ତମ ଘରେ ଅସୁବିଧା କଣ? ଜଗନ୍ନାଥ କହିଲେ, ଭାଇ କଣ ଜାଣିବୁ କିରେ, ଯାହାର ଗୋଟିଏ ସ୍ତ୍ରୀ ଥିବ ଉତ୍ତମ, ଯାହା ଘରେ ଦିଟା ସ୍ତ୍ରୀ ଥିବ।
ବୌଦ୍ଧ ଜିଲ୍ଲା ତିଲେଶ୍ୱରଠାରେ 20ତମ ତିଲେଶ୍ୱର କପ୍ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସୋମବାର ଅପରାହ୍ନ 4ଟାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ସ୍ନେହଲତା ପ୍ରଧାନ ଯୋଗଦେଇ ଖେଳ ପତାକା ଉତ୍ତୋଳନ କରିବା ସହ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ତିଲେଶ୍ୱର ବଜାର ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ସଭାପତି ଅର୍ଜୁନ ପ୍ରଧାନ, ସରପଞ୍ଚ ପ୍ରବାସିନୀ ଯୋଶୀ, ସରପଞ୍ଚ ଚନ୍ଦ୍ରମା ପ୍ରଧାନ ମଞ୍ଚାସୀନ ହୋଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ସୋନପୁର ଭର୍ସେସ୍ ତିଲେଶ୍ୱର ଦଳ ମଧ୍ୟରେ ରୋମାଞ୍ଚକର ଖେଳ ଦେଖିବାକୁ ମିଳିଥିଲା। ମ୍ୟାଚ୍ଟି ବହୁ ଚିତ୍ତାକର୍ଷକ ହୋଇଥିବା ବେଳେ ଖେଳର ନିର୍ଦ୍ଧାରିତ ସମୟରେ ଉଭୟ ଦଳ ସମାନ ସ୍ଥିତିରେ ରହିଥିଲେ। ଫଳରେ ଟାଇବ୍ରେକର ଜରିଆରେ ସୋନପୁର ଦଳ 4-1 ଗୋଲ ସ୍କୋର କରି ବିଜେତା ହୋଇଥିଲେ। ମଙ୍ଗଳବାର ଦିନ ଖୋର୍ଦ୍ଧା ଓ ସମ୍ବଲପୁର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ଶଗଡ଼ା ମଦଭାଟି ଡକାୟତି ଘଟଣାର ଅନ୍ୟତମ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୋମବାର ଦିନ ରାତି 8ଟା ସମୟରେ ସୂଚନା ଜାରି କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ମନମୁଣ୍ଡା ଥାନା ଦହିଆ ଗ୍ରାମର ଆଲୋକ କୁମାର ସାହୁ। ଅଭିଯୁକ୍ତ ଆଲୋକଠାରୁ ପୋଲିସ ନଗଦ 9300 ଟଙ୍କା ଓ ଏକ ମୋବାଇଲ ଜବତ କରିଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଦେଶୀ ମଦଭାଟିରୁ ଦୁର୍ବୃତ୍ତମାନେ ସଶସ୍ତ୍ର ଡକାୟତି କରି 36,000 ଟଙ୍କା ଲୁଟି ନେଇଥିଲେ। ତିନି ଜଣ ଦୁର୍ବୃତ୍ତ ହାତରେ ଭୁଜାଲି ମାରଣାସ୍ତ୍ରମାନ ଧରି ଶଗଡ଼ା ମଦଭାଟି ଭିତରକୁ ପ୍ରବେଶ କରି ମ୍ୟାନେଜରକୁ ମାଡ଼ ମାରି ଟଙ୍କା ବାକ୍ସକୁ ଲୁଟି ନେଇ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଡକାୟତି ଘଟଣା ନେଇ ଏକ ମାମଲା ରୁଜୁ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ସୋମବାର ଦିନ ଗୋଟାଏ ସମୟରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ରୂପେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପାଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମାବେଶରେ ବରିଷ୍ଠ ବିଜେପି ନେତା ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ପୁରୋହିତ, ନିରଞ୍ଜନ ଦାନୀ, ପ୍ରେମାନନ୍ଦ ମିଶ୍ର, ତାପସ ପଟ୍ଟନାୟକ, ମହିଳା ନେତ୍ରୀ ନମିତା ଦାସ ପ୍ରମୁଖ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଶାସନ ସମୟକୁ ଏକ ସ୍ୱର୍ଣ୍ଣିମ ସମୟ ଭାବେ ଅଭିହିତ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବୌଦ୍ଧ ଭୈରବୀ ପଡ଼ିଆଠାରେ ଆୟୋଜିତ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ସୋମବାର ସନ୍ଧ୍ୟା 6ଟାରେ ଉଦ୍ଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ରାମଗଡ଼ର ମା ବାଉରୀ କ୍ଲବ ଚାମ୍ପିୟନ ହୋଇଛି। ଅନ୍ୟପକ୍ଷରେ ତେଲିବନ୍ଦ ଦଳ ରନର୍ସ ଅପ୍ ଟ୍ରଫି ହାସଲ କରିଛି। ବୌଦ୍ଧ ଫ୍ରେଣ୍ଡସ୍ ଗ୍ରୁପ୍ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ରେଫରୀ ଭାବେ ବେଦବାସ ମେହେର, ସତ୍ୟଜିତ କର ଖେଳ ପରିଚାଳନା କରିଥିଲେ। ଗ୍ରୁପ୍ ସଦସ୍ୟ ସଞ୍ଜୟ ସାହୁ, ଅଜୟ ଦେହୁରୀ, ସରୋଜ ମେହେରଙ୍କ ସମେତ ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସହଯୋଗ କରିଥିଲେ।
ପୁରୁଣା କଟକଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବ୍ଲକସ୍ତରୀୟ ଜୟନ୍ତୀ ଉତ୍ସବ ସୋମବାର ଅପରାହ୍ନ 4ଟାରେ ପାଳିତ ହୋଇଛି। ହରିଭଙ୍ଗା ବ୍ଲକ ପୁରୁଣା କଟକ ବିଜେପି ମଣ୍ଡଳ କାର୍ଯ୍ୟାଳୟରେ ମଣ୍ଡଳ ସଭାପତି ବାମନ ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ମାଗୁଣୀ ଗାଇଗୋରିଆ, ବିଜେପି ନେତା ସରୋଜ ପ୍ରଧାନ, ସୁଭାଷ ପ୍ରଧାନ, ବନମାଳୀ ରଣା, କାଇଞ୍ଚ ପ୍ରଧାନ, ବିଶିକେଶନ ପ୍ରଧାନ, ଶାନ୍ତିଲତା ଦନ୍ତା, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ବିନୋଦ ମହାକୁଡ଼ଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଶିମିଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଗ୍ରାମରେ ସୋମବାର ରାତି 9ଟାରେ ଏକ ବୃହତ୍ ବରଗଛରେ ନିଆଁ ହଠାତ୍ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଦେବାରୁ ଅନେକ ପରିବାର ରକ୍ଷା ପାଇଯାଇଛନ୍ତି। ଶିମିଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଗ୍ରାମ ଭିତରେ ଥିବା ଏକ ବୃହତ୍ ବରଗଛରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଶିମିଳିପଦର ସରପଞ୍ଚ ଶାର୍ଦ୍ଦୁଲ ନାଗ ଘଟଣାସ୍ଥଳରେ ପହଞ୍ଚି ବିଜୁଳି ବିଭାଗ ଏବଂ କଣ୍ଟାମାଲ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। କଣ୍ଟାମାଲ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଗ୍ରାମବାସୀମାନେ ରକ୍ଷା ପାଇଯାଇଛନ୍ତି। ପରଡ଼ିବାହାଲ ଗ୍ରାମ ରାସ୍ତା ନିକଟସ୍ଥ ଜଙ୍ଗଲ ନାଳରୁ 800 ଲିଟର ମହୁଲ ପଚ୍ ଜବତ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୋମବାର ରାତି 8ଟାରେ ସୂଚନା ଜାରି କରାଯାଇଛି। କଣ୍ଟାମାଲ ଅବକାରୀ ବିଭାଗ ଦ୍ୱାରା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ପରଡ଼ିବାହାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜଙ୍ଗଲ ନାଳରୁ 800 ଲିଟର ମହୁଲ ପଚ୍, ମଦରନ୍ଧା ସାମଗ୍ରୀ, 10 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ଲଣ୍ଡାପଦର ଗ୍ରାମ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଗୁରୁଦେବ ମହାକୁଡ଼ଙ୍କ ନାମରେ ମାମଲା ରୁଜୁ କରାଯାଇଛି। କଣ୍ଟାମାଲ ଅବକାରୀ ଥାନା ଏଏସ୍ଆଇ ରେଣୁପ୍ରିୟା ଭୋଇଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।